ଦୀର୍ଘ ଦିନର ବିବାଦ ପରେ ସ୍ୱାମୀ ଆଦିଲଙ୍କୁ ଛାଡ଼ପତ୍ର ଦେବେ ରାକ୍ଷୀ। ମୁମ୍ବାଇ, ବଲିଉଡର ଅଭିନେତ୍ରୀ ରାକ୍ଷୀ ସାୱନ୍ତ। ପ୍ରତ୍ୟେକ ଦିନ ରାକ୍ଷୀଙ୍କୁ ନେଇ କିଛି ନା କିଛି ଚର୍ଚ୍ଚା ଲାଗି ରହିଥାଏ। ନିକଟରେ ଅଭିନେତା ଆଦିଲ ଖାନ ଦୁରାନୀଙ୍କ ସହ ବିବାହ କରିଥିଲା, ଯାହାପରେ ଉଭୟଙ୍କ ମଧ୍ୟରେ ବେଶ୍ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଆଦିଲଙ୍କୁ ଜେଲ୍ ଯିବା ପାଇଁ ମଧ୍ୟ ପଡ଼ିଥିଲା। ବର୍ତ୍ତମାନ ଆଦିଲଙ୍କୁ ଛାଡ଼ପତ୍ର ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ରାକ୍ଷୀ ସାୱନ୍ତ। ନିକଟରେ ରାକ୍ଷୀ ସାୱନ୍ତ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଇ ଟାଇମ୍ସର ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଏକ ସାମ୍ବାଦିକ ସମ୍ମିଳନୀର ଭିଡ଼ିଓ, ଯେଉଁଥିରେ ରାକ୍ଷୀ ସାୱନ୍ତ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ସହ ଛାଡ଼ପତ୍ର ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଭିଡ଼ିଓରେ ରାକ୍ଷୀ କହୁଛନ୍ତି, ଏହା ମୋ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ମୁଁ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବା ପାଇଁ ଯାଉଛି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ମୁଁ ମୁକ୍ତ ହେବା ପାଇଁ ଏବଂ ମୋ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ବର୍ତ୍ତମାନ ସେ ଅର୍ଥାତ୍ ଆଦିଲ ଯାହା ସହ ମଧ୍ୟ ବିବାହ କରନ୍ତୁ, ମୋତେ କିଛି ଫରକ ପଡ଼ୁନାହିଁ। ମୋତେ ଏସବୁରୁ ମୁକ୍ତ ହେବାକୁ ପଡ଼ିବ। ରାକ୍ଷୀଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ସହିତ ରାକ୍ଷୀ ସାୱନ୍ତ ତାଙ୍କ ଆଗାମୀ ୱେବ୍ ସିରିଜ୍ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଲକ୍ଷ୍ନୌରେ ସେ ଏକ ଭୋଜପୁରୀ ସୁପରଷ୍ଟାର ରବି କିଷାନଙ୍କ ସହ ଏକ ୱେବ୍ ସିରିଜ୍ ସୁଟିଂ କରିବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ଅଭିନେତ୍ରୀ ରାକ୍ଷୀ ଗଣମାଧ୍ୟମ ସାମ୍ନାରେ ଆଦିଲଙ୍କୁ ଡିଭୋର୍ସ ଦେବେ ନାହିଁ ବୋଲି କହିଥିଲେ। ହେଲେ ବର୍ତ୍ତମାନ ତାଙ୍କର ଏପରି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନିକଟରେ ଅଭିନେତ୍ରୀଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ବେଶ୍ ଭଲ ପାଇବା ମଧ୍ୟ ଦେଇଥିଲେ।